ବଦଳିବାକୁ ଯାଉଛି ଓଡ଼ିଶାର ରାଜନୀତିର ପାଣିପାଗ। ତିଆରି ହେବାକୁ ଯାଉଛି ଆଉ ଏକ ଆଞ୍ଚଳିକ ଦଳ। ଏକଥାର ଅନେକ ଆଭାସ ଅନେକ ପୂର୍ବରୁ ମିଳିସାରିଛି, ଯେମିତିକି ବିଜେଡ଼ିର କିଛି ପ୍ରମୁଖ ବରିଷ୍ଠ ନେତା ଏବଂ ଯେଉଁମାନେ ଦଳ ଛାଡ଼ି ସାରିଛନ୍ତି ଏବଂ ଯେଉଁମାନଙ୍କୁ ଦଳ କାଢ଼ି ସାରିଛି, ସେମାନେ ବି ଅନେକ ବାର କେଉଁଠି ଓଳାଶୁଣୀ ପାହାଡ଼ ପାଖରେ, କେଉଁଠି ହୋଟେଲରେ ଏବଂ ଅନେକ ଜାଗାରେ ଏକାଠି ହେବାର ଦେଖିବାକୁ ମିଳିଛି। ଏସବୁ ଚର୍ଚ୍ଚା ଭିତରେ ମହମ୍ମଦ ମୋକିମ୍ ଏଥିରେ ଝୁଣା ଦେଇଛନ୍ତି। ଅର୍ଥାତ୍ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ମହମ୍ମଦ ମୋକିମ୍ ଦିନେ କଂଗ୍ରେସର ନେତା ଥିଲେ, ତାଙ୍କୁ ଦଳରୁ ବହିଷ୍କାର କରାଗଲା, ସିଏ ମଧ୍ୟ ଆମକୁ ଅର୍ଥାତ୍ ସମାଜକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ଯେ ମୋର ଏବେ ବିରତିର ସମୟ, ମୁଁ ଓଡ଼ିଶା ବୁଲିବି, ଓଡ଼ିଶାର ବିଭିନ୍ନ ବରିଷ୍ଠ ରାଜନେତାମାନଙ୍କୁ ଭେଟିବି, ସେମାନଙ୍କ ସହିତ ଆଲୋଚନା କରିବି, ରାଜନୈତିକ ଗଣିତ, ଅଙ୍କ କଷା, ପରିସଂଖ୍ୟାନ, ଇକ୍ୱେସନକୁ ମୁଁ ଅତି ଜଟିଳର ସହ କ୍ୟାଲକୁଲେଟ୍ କରିବି ଏବଂ କ'ଣ ହେଇପାରିବ 2029 ବେଳକୁ ଓଡ଼ିଶା ରାଜନୀତି ପାଇଁ, ତା ଉପରେ ପୁରା ଫୋକସ୍ କରିବି। ଯେଉଁ କଥା ମହମ୍ମଦ ମୋକିମ୍ ସମାଜକୁ କହିଥିଲେ, ତାହାର ଆଜି ପ୍ରମାଣ ମିଳିଛି। ଆଜି ନିଜେ ମହମ୍ମଦ ମୋକିମ୍ ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯିଏ ଥିଲେ ଓଡ଼ିଶା ରାଜନୀତିର ଜଣେ ପ୍ରଚଣ୍ଡ ଜ୍ଞାନୀ, ଯାହାଙ୍କୁ କୁହାଯାଉଥିଲା ଓଡ଼ିଶା ରାଜନୀତିର ପ୍ରଥମ ଚାଣକ୍ୟ, ଯେଉଁ ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଆଣିଥିଲେ, ନବୀନ ପଟ୍ଟନାୟକଙ୍କୁ ମୁଖ୍ୟ କରିଥିଲେ। ଏବଂ କେବଳ ବିଜୟ ମହାପାତ୍ର ନୁହନ୍ତି, ତାଙ୍କ ସହିତ ଯେଉଁ ଟିମ୍ଟି ଥିଲା, ସମସ୍ତଙ୍କ ନାଁ ନେବାକୁ ଚାହୁଁନାହିଁ, କାରଣ ଆଜି ମହମ୍ମଦ ମୋକିମ୍ କେବଳ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଭିଆଇପି କଲୋନୀର ତାଙ୍କ ଘରେ ମହମ୍ମଦ ମୋକିମ୍ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ଯାହାର ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି। ବିଜୟ ମହାପାତ୍ର ଏବଂ ମହମ୍ମଦ ମୋକିମ୍ ଉଭୟ ଆଲୋଚନା କରୁଛନ୍ତି ଏବଂ ହଠାତ୍ ଅପ୍ରତ୍ୟାଶିତ ଭାବେ ପହଞ୍ଚିବା ପରେ ଗଣମାଧ୍ୟମ ପହଞ୍ଚିଥିଲା। ପହଞ୍ଚିବା ପରେ ତାଙ୍କ ଚିତ୍ର ଉତ୍ତୋଳନ କରିଥିଲା, ଯାହାକୁ ସ୍ୱାଗତ କରିଥିଲେ ମହମ୍ମଦ ମୋକିମ୍ ଏବଂ ବିଜୟ ମହାପାତ୍ର। ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ଘର ଭିତରେ ଆଲୋଚନା କରାଗଲା। ଗଣମାଧ୍ୟମକୁ ବିଶେଷ ଭିଜୁଆଲ୍ସ ବା ରେକର୍ଡ଼ିଂ ପାଇଁ ଆଲାଉ କରାଗଲା ନାହିଁ। କ'ଣ ଆଲୋଚନା ହେଲା ରାଜନୈତିକ ଦୃଷ୍ଟିରୁ, ତାହା ତ ଜଣା ନାହିଁ, କିନ୍ତୁ ବିଜୟ ମହାପାତ୍ରଙ୍କ ଘରୁ ବାହାରିବା ପରେ ମହମ୍ମଦ ମୋକିମ୍ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର। ଏହି ସୌଜନ୍ୟମୂଳକ ସାକ୍ଷାତକାର ଆଗରୁ କେଉଁଠି ଥିଲା? ଯେତେବେଳେ କଂଗ୍ରେସରେ ଥିଲେ ମହମ୍ମଦ ମୋକିମ୍, ସେତେବେଳେ ତ ବିଜୟ ମହାପାତ୍ରଙ୍କୁ ଭେଟି ନାହାନ୍ତି। ଯେତେବେଳେ କଂଗ୍ରେସ ଉପରେ ସଙ୍କଟ ପଡ଼ିଥିଲା, ସେତେବେଳେ ତ ବିଜୟ ମହାପାତ୍ରଙ୍କୁ ଭେଟି ନାହାନ୍ତି। କାହିଁକି ଏବେ ଭେଟିଲେ? କାରଣ ଏବେ ମହମ୍ମଦ ମୋକିମଙ୍କ ଉପରୁ କଂଗ୍ରେସର ଚାପ ହଟିଯାଇଛି। ସେ କୌଣସି ରାଜନୈତିକ ଦଳରେ ନାହାନ୍ତି। ଏବେ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ଆମେ କହିପାରିବା କୌଣସି ଦଳର ଛାପ ନାହିଁ ତାଙ୍କ ପାଖରେ। ତେଣୁ ସେ ସ୍ୱାଧୀନ ରାଜନେତା। ଯାହା ସମାଜକୁ କହିଥିଲେ ଯେ ମୁଁ ବିଭିନ୍ନ ରାଜନେତାମାନଙ୍କୁ ଭେଟିବି, ଯେଉଁମାନେ ଅଭିଜ୍ଞ, ବରିଷ୍ଠ, ଓଡ଼ିଶାର ରାଜନୀତିର ମଞ୍ଜି ଜାଣିଛନ୍ତି, କିନ୍ତୁ ତାଙ୍କୁ ବିଭିନ୍ନ ଦଳ ଅଣଦେଖା କରିଛି, ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲିଟି ଅଛି ଯେ ନୂଆ ଆଞ୍ଚଳିକ ଦଳ ଗଢ଼ିବାକୁ, ସେମାନଙ୍କୁ ଭେଟିବି। ଏବଂ ତାର ଆଜି ପ୍ରମାଣ ଦେଇଛନ୍ତି ନିଜେ ମହମ୍ମଦ ମୋକିମ୍ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ବିଜୟ ମହାପାତ୍ର ଏବେ ବିଜେପିରେ ଅଛନ୍ତି ସତ, କିନ୍ତୁ ନା ସେ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି, ନା କୌଣସି ସଭାରେ ତାଙ୍କୁ ଦେଖିବାକୁ ମିଳୁଛି, ନା କୌଣସି ରାଜନେତା, ବିଶେଷ କରିକି ବିଜେପିର ରାଜନେତାଙ୍କ ସହିତ ତାଙ୍କର ଷ୍ଟେଜ୍ ସେୟାର ହେଉଛି। ତେଣୁ ତାଙ୍କ ପୁଅ ବିଜେଡ଼ିରେ, ବିଜୟ ମହାପାତ୍ର ବିଜେପିରେ। ବିଜେପିରେ ଥାଇ ମଧ୍ୟ ନା ବିଜେପି କାର୍ଯ୍ୟାଳୟକୁ ଆସୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ନା ସଭାପତିଙ୍କୁ ଭେଟୁଛନ୍ତି, ନା କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ନିଜ ଘରେ ନିଜେ ବସି ଅଙ୍କ କଷୁଛନ୍ତି ବିଜୟ ମହାପାତ୍ର। ଏବଂ ତାଙ୍କୁ ଯେଉଁଭଳିଆ ବିଜେଡ଼ି ଦଳରୁ ବାହାର କଲା, କୋଣଠେସା କରିଦେଲା ଏବଂ ହାତ ଗୋଡ଼ କାଟିଦେଲା, ସେ ଏବେ ଘରେ ବର୍ତ୍ତମାନ ବସିଛନ୍ତି। ବସିବା ପରେ ସେ ଅନେକ ସମୟରେ ଗଣମାଧ୍ୟମକୁ ଆସନ୍ତି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ରାଜ୍ୟର ପାଣିପାଗ ବିଷୟରେ ମଧ୍ୟ ଆଲୋଚନା କରନ୍ତି। ସେଇ ବିଜୟ ମହାପାତ୍ରଙ୍କୁ ଆଜି ମହମ୍ମଦ ମୋକିମ୍ ଭେଟିଛନ୍ତି। ଭେଟିବା ପରେ ମହମ୍ମଦ ମୋକିମ୍ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ମୁଁ ଏବେ ସବୁ ଦଳର ନେତାଙ୍କ ପାଖକୁ ଯାଇପାରିବି, କାରଣ ମୋ ପଛରେ ଆଉ କୌଣସି ବ୍ରାଣ୍ଡ ନାହିଁ। ମୁଁ କଂଗ୍ରେସରେ ଥିଲି, କିନ୍ତୁ ଏବେ ସ୍ୱାଧୀନ ରାଜନେତା, ତେଣୁ ମୋତେ କେହି ମନା କରିପାରିବେ ନାହିଁ। ବିଜୟ ମହାପାତ୍ର ଅତି ବରିଷ୍ଠ, ପୁରୁଖା, ଅଭିଜ୍ଞ ଏବଂ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ରାଜନେତା। ଏଇଭଳି ଷ୍ଟେଟମେଣ୍ଟ ଆମେ ଆଗରୁ ଅନେକ ଶୁଣିଛୁ। ମହମ୍ମଦ ମୋକିମଙ୍କର ନୁହେଁ, ଅନେକ ଯେଉଁ ରିବେଲ ପଲିଟିସିଆନ୍ ଅଛନ୍ତି ଓଡ଼ିଶାର, ଯେଉଁମାନେ ବିଜେଡ଼ିରୁ ବାହାରି ଯାଇଛନ୍ତି, ଯେଉଁମାନଙ୍କୁ ବିଜେଡ଼ି ସାଇଡ୍ କରିଦେଇଛି କିମ୍ବା ଯେଉଁମାନଙ୍କୁ କଂଗ୍ରେସ ଅଣଦେଖା କରିଛି, ସେମାନେ ଅନେକ ଥର ଭୋଜିଭାତ କରିଛନ୍ତି, ବଣଭୋଜି କରିଛନ୍ତି, ହୋଟେଲ ଭୋଜି କରିଛନ୍ତି, ଏକାଠି ବସିଛନ୍ତି। କ'ଣ ପାଇଁ? ଯଦି ରାଜନୈତିକ ଦଳର ବିଚାରଧାରା ରଖୁଥିବା ଏବଂ ସାରା ଜୀବନ ରାଜନୀତିରେ ବଞ୍ଚି ସାରିଥିବା ରାଜନେତାମାନେ ଏକାଠି ହୁଅନ୍ତି ବିଭିନ୍ନ ଦଳର, କ'ଣ ଆଲୋଚନା ହୁଏ? କୌଣସି ତ ବାହାଘର ନାହିଁ, ବ୍ରତଘର ନାହିଁ।
କିମ୍ବା ସାମାଜିକ କାର୍ଯ୍ୟକ୍ରମ ନାହିଁ। ବସନ୍ତି ତ କ'ଣ ପାଇଁ? ସାଙ୍ଗସାଥି ହୋଇକି ତ ଏମିତି ଅନ୍ୟ ସମୟରେ ବସନ୍ତି, କିନ୍ତୁ ଗୋଟେ ଉଦ୍ଦେଶ୍ୟ ନେଇକି ନିଶ୍ଚୟ ବସିଥିବେ। ତେଣୁ ଏ ଉଦ୍ଦେଶ୍ୟଟି କ'ଣ, ପୂର୍ବରୁ ଚର୍ଚ୍ଚା ହେଇଛି, ଆମେ ଅନେକ ବାର ଶୁଣିଛୁ, ଗଣମାଧ୍ୟମରେ ବାହାରିଛି, ଅନେକ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଛି ଯେ ଓଡ଼ିଶା ଏବେ ଆଉ ଏକ ଆଞ୍ଚଳିକ ଦଳ ଆଡ଼କୁ ମୁହାଁ ହେଉଛି। ଏଇଟା ତ ସାମ୍ବାଦିକ ଏବଂ ଗଣମାଧ୍ୟମ ମହଲରେ ଚର୍ଚ୍ଚା, ଏପରିକି ସରକାରୀ ମହଲରେ ମଧ୍ୟ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, କିନ୍ତୁ ନାଁ ନେଇପାରିବି ନାହିଁ। ତୃତୀୟ ମହଲାର ଜଣେ ବ୍ୟକ୍ତି, ଯିଏ ସବୁବେଳେ ପ୍ରଶାସନ, ଶାସନ, ସରକାରଙ୍କ ଉପରେ ନଜର ରଖନ୍ତି ଏବଂ ସିଏ ମଧ୍ୟ କହିଥିଲେ ଯେ ଆପଣ ଜାଣିଛନ୍ତି କି ଏବେ ଓଡ଼ିଶାରେ ଗୋଟେ ତୃତୀୟ ଏବଂ ଆଉ ଗୋଟେ ନୂଆ ଆଞ୍ଚଳିକ ଦଳର ଏମର୍ଜ ହେବାକୁ ଯାଉଛି, ଜନ୍ମ ହେବାକୁ ଯାଉଛି। ଏଇଟା ବହୁତ ଆମେ କହିପାରିବା ବର୍ତ୍ତମାନ ଭ୍ରୂଣ ପରିସ୍ଥିତିରେ ଅଛି ବା ଅଙ୍କୁରୋତ ପରିସ୍ଥିତିରେ ଅଛି। ଏହା କେବେ ପ୍ରସ୍ଫୁଟିତ ହେବ ଏବଂ କେବେ ଏହା ସାମ୍ନାକୁ ଆସିବ ତାହା ଜଣା ନାହିଁ। କିନ୍ତୁ 2029 ପାଇଁ ଏବେଠୁ କସରତ ଆରମ୍ଭ ହୋଇଗଲାଣି। ଆଞ୍ଚଳିକ ଦଳ ଆଉ ଗୋଟେ ସୃଷ୍ଟି ହୋଇପାରେ। ଫାଇନାନ୍ସ କିଏ କରିବ ସବୁଠୁ ବଡ଼ କଥା, କାରଣ ରାଜନୈତିକ ଦଳ ଚାଲିବାକୁ ହେଲେ, ନିର୍ବାଚନ ଲଢ଼ିବାକୁ ହେଲେ ସବୁଠୁ ବଡ଼ କଥା ହେଉଛି ଫାଇନାନ୍ସ। ଏବଂ ଯିଏ ଫାଇନାନ୍ସିଆଲି ରିଚ୍ ହୋଇପାରିଲା, ପଲିଟିକାଲ ପାର୍ଟି ବା ପଲିଟିକାଲ ୱାର୍ ବା ଇଲେକ୍ସନ୍ ଲଢ଼ିବା ତା ପାଇଁ ସହଜ ହୋଇଥାଏ। ଯେତେବେଳେ ବଡ଼ ବଡ଼ ନେତା ମିଶନ୍ତି ଏବଂ ସମସ୍ତଙ୍କର ଭାଗିଦାରୀ ରହେ, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ, ଗୁଣ୍ଡୁଚି ମୂଷା ର ଭାଗିଦାରୀ ଭଳି ଯଦି କଣ୍ଟ୍ରିବ୍ୟୁଟ୍ ହୁଏ, ତାହେଲେ କିଛି ବି ଅସମ୍ଭବ ନୁହେଁ। ତେଣୁ ଏଇ ରାଜନେତାମାନେ ସବୁବେଳେ ଏକାଠି ହୋଇ ଆସିଛନ୍ତି। ଆଜି ମହମ୍ମଦ ମୋକିମ୍, କଂଗ୍ରେସର ଏମିତି ଏକ ପୂର୍ବତନ ନେତା, ଯିଏ କଂଗ୍ରେସରେ ନାହାନ୍ତି ସତ, କିନ୍ତୁ ଗତକାଲି ସମାଜକୁ କହିବା ପରେ ଆଜି ସେ ଆସି ପହଞ୍ଚିଛନ୍ତି ବିଜୟ ମହାପାତ୍ରଙ୍କ ଘରେ। ତାଙ୍କର ଏଇ ଭେଟଘାଟଟା ସୌଜନ୍ୟମୂଳକ ବୋଲି ତାଙ୍କ ମୁହଁରେ ଶୋଭା ପାଇବ, କିନ୍ତୁ ଗଣମାଧ୍ୟମ ମୁହଁରେ ନୁହଁ। ଗଣମାଧ୍ୟମ ବହୁତ ଅନୁଶୀଳନ କରେ, ବିଶ୍ଳେଷଣ କରେ ଏବଂ କେଉଁଠି ନା କେଉଁଠି ଇଙ୍ଗିତ ମିଳୁଛି, ଆଭାସ ମିଳୁଛି ଯେ ଆସନ୍ତା ଦିନରେ ଆଉ ଗୋଟିଏ ଆଞ୍ଚଳିକ ଦଳ ସୃଷ୍ଟି ହେବାକୁ ଯାଉଛି। କାରଣ ସମସ୍ତେ ଜାଣିଛନ୍ତି ବିଜେଡ଼ି ବିଲୟ ଆଡ଼କୁ ଯାଉଛି। ଯେଉଁଭଳି ଭାବେ ଦଳରେ ବର୍ତ୍ତମାନ କନ୍ଦଳ ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ଦଳ ଛାଡ଼ୁଛନ୍ତି ନେତାମାନେ ଏବଂ ଦଳରୁ ତଡ଼ା ଖାଉଛନ୍ତି ନେତାମାନେ, ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଦଳର ଏକ୍ଜିଷ୍ଟେନ୍ସ ବା କ'ଣ ରହିବ ସତ୍ତା ତାହା କେହି ଜାଣିନାହାନ୍ତି। ଅପରପକ୍ଷେ କଂଗ୍ରେସକୁ କେହି ଗ୍ରହଣ କରିପାରୁନାହାନ୍ତି। ଏଭଳି ହେଉଛି ଉବୁଟୁବୁ ଅବସ୍ଥାରେ ବିଜେପି ରାଇଜ୍ କରୁଛି। ଲୋକଙ୍କର ବିଜେପି ପ୍ରତି କେତେ ଆସ୍ଥା ରହୁଛି ଆଗାମୀ ଦିନରେ ଜଣାପଡ଼ୁନାହିଁ। କିନ୍ତୁ ଏହାର ବିକଳ୍ପ କ'ଣ ତୃତୀୟ ଆଞ୍ଚଳିକ ଦଳ ହୋଇପାରେ କି? ଏହାର ଜନ୍ମ ଏଇ ନେତାମାନେ, ବିଜୟ ମହାପାତ୍ର ହୁଅନ୍ତୁ, ମହମ୍ମଦ ମୋକିମ୍ ହୁଅନ୍ତୁ, ଅନ୍ୟ ନେତାମାନଙ୍କର ନାଁ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ନେବାକୁ ଚାହୁଁନାହୁଁ, କାରଣ ସେମାନେ ସାମ୍ନାକୁ ଆସିନାହାନ୍ତି, ପୂର୍ବରୁ ଆସିଥିଲେ। ଅପେକ୍ଷା କରିବା ମହମ୍ମଦ ମୋକିମ୍ ଆଗାମୀ ଦିନରେ କାହାକୁ ଭେଟୁଛନ୍ତି ଏବଂ କ'ଣ ସମାନ କଥା କହିବେ କି? ମୋ ପାଖେ ଏବେ ଯଥେଷ୍ଟ ସମୟ, ମୁଁ ସୌଜନ୍ୟମୂଳକ ସାକ୍ଷାତ କରିବି। ଦର୍ଶକ ବନ୍ଧୁ, ଆମେ ଏ ନେଇ ଅପଡେଟ୍ ଦେଉଥିବୁ। ଆପଣ ଅପେକ୍ଷା କରନ୍ତୁ ଯେ ଆଗାମୀ ଦିନରେ ଓଡ଼ିଶାର ଆଞ୍ଚଳିକ ରାଜନୀତି କୁଆଡ଼େ ଯାଉଛି।